ପିଲାମାନେ, ଗୋଟେ କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ତୁମ ମନ ଯାହା ଖୋଜୁଛି, ସେୟା ହିଁ ତୁମକୁ ଦିନେ ନା ଦିନେ ମିଳିଯିବ। ଏଇଟା ତୁମେ ଶୁଣିଥିବ। ତ ସେମିତି ସିପିଇଟିର ତୁମେମାନେ ଯଦି ଗୋଟେ ଟାର୍ଗେଟ୍ ବନେଇଦେବ, ତୁମ ମନ ଯଦି ଗୋଟେ ଟାର୍ଗେଟ୍ ବନେଇ ଦେଉଛି କି ମୁଁ ଏତିକି ରଖିବି, ତ ନିଶ୍ଚିତ ଭାବରେ ତୁମେ ରଖିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ତୁମେ ତ ଯାହାହେଲେ ଇଚ୍ଛା ପ୍ରକାଶ କରିବ ପଢ଼ିବା ପାଇଁ। ତ କେମିତି କ'ଣ ପଢ଼ିବ ନା, ତୁମର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି, ରିଭିଜନ୍ ଭିଡ଼ିଓରେ କେମିତି କ'ଣ ପଢ଼ିବ, କେଉଁଠୁ କ'ଣ କେତେ କୋଶ୍ଚିନ୍ ଆସୁଛି, ସେଗୁଡ଼ା ସବୁ ଦେଖିଦିଅ, ୟୁଟ୍ୟୁବରୁ ଅପଲୋଡ଼ କରିଦେଇଛି। ତାପରେ ସମସ୍ତଙ୍କୁ ପ୍ରାକ୍ଟିସ୍ ସିଟ୍ ଆମ ପିଲାମାନଙ୍କୁ ଦିଆହେଇଯାଇଛି। ପ୍ରାକ୍ଟିସ୍ ସିଟ୍ଟା ତୁମେ ନେଇଯାଅ, ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ତାପରେ ତୁମେମାନେ ସବୁ ଟାର୍ଗେଟ୍ ଗୋଟେ ବନାଅ। ଟାର୍ଗେଟ୍ କେମିତି କ'ଣ ବନେଇବ ଏବଂ କେତେ ମାର୍କ ରଖିଲେ ତୁମର ୟୁନିଭର୍ସିଟି ମିଳିବ, ସେସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଏବଂ ଆମର ଏଠି ଫାଙ୍କା କଥା ବା ଫାଙ୍କା ଆବାଜ କରିବା ଆମର ଉଦ୍ଦେଶ୍ୟ ନୁହେଁ। ପିଲାମାନଙ୍କୁ ସଠିକ୍ ଦିଗରେ ନେଇକି ଯିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ୱେରେ କାମ ଜାରି ରହିଛି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆମର ପିଲାମାନେ ସବୁବେଳେ ଯେମିତି 90+ ରଖନ୍ତି, ଏଥର ବି ମୁଁ ଟ୍ରାଏ କରିବି ବହୁତ ପିଲା 90+ ରଖନ୍ତୁ। ଚାଲ, ବର୍ତ୍ତମାନର ଯାହା ଟପିକ୍ ରହିଛି, ଟାର୍ଗେଟ୍ କେମିତି କ'ଣ ବନେଇବେ, କଟଅଫ୍ କେତେ କ'ଣ ରହୁଛି, ସେଇ ସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଓଡ଼ିଶାରେ ଜାଣିଥିବ, ସିପିଇଟି ପାଇଁ କହିଲେ ସବୁ ପିଲା ଜାଣିଛନ୍ତି OCS Bai Ranjan sir. ତ ତୁମେମାନେ ବି ଯଦି ସିପିଇଟି ପାଇଁ ପ୍ରିପେୟାର ହେଉଛ, ନିଶ୍ଚିତ ଭାବରେ ଯେମିତି ତୁମକୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ରିଭିଜନ୍ ଷ୍ଟାର୍ଟ କରିଦିଅ। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଉଛି ଏବଂ ପ୍ରାକ୍ଟିସ୍ ସେଟ୍ ଆମର ପିଲାମାନଙ୍କୁ ଦିଆହେଇଛି। ପ୍ରାକ୍ଟିସ୍ ସିଟ୍ଟା ତାକୁ ତମେ ପ୍ରିଣ୍ଟ କରିକି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ। ଠିକ୍ ଅଛି। ପ୍ରାକ୍ଟିସ୍ ସିଟ୍ ଭିଡ଼ିଓ ବି ଡେସ୍କ୍ରିପସନ୍ରେ ଦେଇଦେଉଛି। ଫାଷ୍ଟ ଦୁଇଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ତାକୁ ଭଲସେ ଦେଖ। ତାପରେ ତୁମର କଥା ରହିଲା, ତୁମର କ୍ୱେଶ୍ଚନ୍ ରହୁଛି କି ସାର୍, ଆମେ କେତେ ମାର୍କ ରଖିବୁ? ଦେଖ, ତୁମକୁ ଫାଷ୍ଟ 100ରୁ ତୁମକୁ ରଖିବାକୁ ପଡ଼ିବ ଭଲ ନମ୍ବର। ଠିକ୍ ଅଛି। ଭଲ ନମ୍ବର ଯେଉଁ ରଖିବ, ତୁମର 100ଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା କ୍ୟାରିୟର ମାର୍କ 20, 80 ହେଲା ଏକ୍ଜାମ୍। ଠିକ୍ ଅଛି। 20ରୁ କାହାର କେତେ ରହୁଛି, ସେଇଟା ତୁମେ ଦେଖିଦେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ୟାରିୟର ମାର୍କିଂ ବୋଲି ଭିଡ଼ିଓଟେ ଦେଖିଦେଲେ ତୁମର 20ରୁ କାହାର କେତେ ରହୁଛି ହିସାବ କରିଦେବ। ଠିକ୍ ଅଛି। ତାପରେ ହେଲା 80 କଥା। 80 ପାଇଁ କେମିତି କ'ଣ ପଢ଼ିବ, କେଉଁଠୁ କେତେ କ୍ୱେଶ୍ଚନ୍ ଆସୁଛି, ସବୁଗୁଡ଼ାକ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତାକୁ ତୁମେ ସବୁ ଦେଖିପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସାଇନ୍ସ ପିଲାମାନଙ୍କର କ୍ଲାସ୍ ଚାଲୁଛି, କ୍ଲାସ୍ ଜଏନ୍ କରିପାରିବ। ଏଜୁକେସନ୍ ଅନର୍ସର କ୍ଲାସ୍ ଚାଲୁଛି, ଜଏନ୍ କରିପାରିବ। ଏବଂ ଅନ୍ୟ ସମସ୍ତ ପାଇଁ ତୁମର MCQ available କରିଦିଆଯାଇଛି ପ୍ରାକ୍ଟିସ୍ ପାଇଁ। ଯେଉଁଗୁଡ଼ାକର କ୍ଲାସ୍ କି ଦରକାର ନାହିଁ, କେବଳ ପ୍ରାକ୍ଟିସ୍ ଦରକାର, ସେମାନଙ୍କ ପାଇଁ ପ୍ରାକ୍ଟିସ୍ MCQ ଟେଲିଗ୍ରାମରେ ଅପଲୋଡ଼ କରିଦିଆଯାଇଛି। ଠିକ୍ ଅଛି। କ୍ଲାସ୍ ଚାଲୁଛି ତୁମର ଓଡ଼ିଆ PG plus PCMB ଗ୍ରୁପ୍ରେ, ତ ତାର ଲିଙ୍କ୍ ମୁଁ ଦେଇଦେଉଛି କମେଣ୍ଟ ବକ୍ସରେ, ତାକୁ ଜଏନ୍ କରିଦେବ। ଏବଂ ଯେଉଁମାନେ ଖାଲି MCQ practice କରିବାକୁ ଚାହୁଁଛ, ଆର୍ଟ୍ସ ପିଲାମାନେ, ତୁମର CPET 2024 group comment ବକ୍ସରେ ଦେଇଦେଉଛି, ସେଇଠୁ ତୁମେ କ୍ଲିକ୍ କରିକି ଡାଇରେକ୍ଟ ଜଏନ୍ କରିଦେବ। ଠିକ୍ ଅଛି। ଗଲା ଏସବୁ କଥା। ତାପରେ କଥା ହେଲା ତୁମର 80ରୁ କେତେ ରଖିବ। 80ରୁ ତୁମେ କ'ଣ କରିବାକୁ ପଡ଼ିବ, କେତେ ରଖିବ, ଗୋଟେ ଟାର୍ଗେଟ୍ ବନେଇବାକୁ ପଡ଼ିବ। ଟାର୍ଗେଟଟା କେମିତି ବନେଇବ? ସପୋଜ୍ ଆମେ ଦେଖିବା, ତୁମକୁ ଗୋଟେ ଦେଖେଇଲି, ଏଠି ଇୟର୍ଟା ସିଲେକ୍ଟ କରିଦେବ। ଡେସ୍କ୍ରିପସନ୍ରେ ଦେଉଛି ଗୋଟେ କଟ୍ ଅଫ୍ ମାର୍କ ଇନଫର୍ମେସନ୍, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଇୟର୍ଟା ସିଲେକ୍ଟ କରିବ। ୟୁନିଭର୍ସିଟି ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ, ତୁମର ଗୋଟେ ମନରେ କିଛି ଥିବ ଗୋଟେ, ମୁଁ ଏଇଠି ପଢ଼ିବି ବୋଲି। ସପୋଜ୍ ଆମର ବହୁତ ପିଲାଙ୍କର ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ ଇଚ୍ଛା ଥାଏ, ତ ଉତ୍କଳ ୟୁନିଭର୍ସିଟି ଚୁଜ୍ କରିଦେଲେ। ତାଙ୍କର ଯେଉଁ ବି ସବଜେକ୍ଟ ହେଇଥିବ, ସେଇଟା ସିଲେକ୍ଟ କରିଦେବେ। ଠିକ୍ ଅଛି। ସପୋଜ୍ ଗୋଟେ ପିଲା ବଟାନୀ ପିଲା, ବଟାନୀ ସିଲେକ୍ଟ କଲା, ଶୋ ମାରିଲା। ବଟାନୀରେ ତୁମର 84 ସପୋଜ୍ ଯାଉଛି ଜେନେରାଲରେ କଟ୍ ଅଫ୍ ଫାଷ୍ଟରେ। ଠିକ୍ ଅଛି। ସପୋଜ୍ ଗୋଟେ ପିଲାର କ୍ୟାରିୟର ଅଛି 80%, ମାନେ +3ରେ 80% ଅଛି, ତାମାନେ ସିଏ ଏଠି ପାଇଯିବ 18 ପାଇଗଲା। 100ରୁ ତାର ଦରକାର ମିନିମମ୍ 84, ତାମାନେ ସିଏ 80ରୁ କେତେ ରଖିବ? 84 ମାଇନସ୍ 18 କରିଦେଲା। ଠିକ୍ ଅଛି। ତାମାନେ କେତେ ହେଲା ଏଠି ତୁମର? 66। ଠିକ୍ ଅଛି। 66 ଯଦି ସେ 80ରୁ ରଖିଦେଉଛି, ମାନେ ସେ ଟାର୍ଗେଟ୍ କରିବ କେତେ ନା 65+ out of 80। ଯଦି ସେ ରଖିଦେଲା, ତାହେଲେ ତାର ଉତ୍କଳ ୟୁନିଭର୍ସିଟି ହେଇଯିବାର ବହୁତ ହି ଚାନ୍ସ ରହୁଛି। ଏମିତି କରିକି ଟାର୍ଗେଟ୍ ସବୁ ବନେଇବ। ବୁଝିପାରିଲ? ଟାର୍ଗେଟ୍ କେମିତି ବନେଇବ ନା, ଫାଷ୍ଟ ତୁମର କ୍ୟାରିୟର ମାର୍କଟା କେତେ ରହୁଛି +3% ଅନୁସାରେ, ତାକୁ ଦେଖିଦେବ ଡେସ୍କ୍ରିପସନ୍ ଭିଡ଼ିଓରୁ। 20ରୁ କାହାର କେତେ ରହୁଛି, ସେଇଟା ମାର୍କ କରିଦେବ। ତାପରେ କଟ୍ ଅଫ୍ ମାର୍କଟା ଦେଖିଦେବ। କଟ୍ ଅଫ୍ ମାର୍କ ମାଇନସ୍ ତୁମର କ୍ୟାରିୟର ମାର୍କ।
କରିଦେବ, ସେଇଟା ହେଲା ତୁମର ଟାର୍ଗେଟ୍, ଠିକ୍ ଅଛି। ଟାର୍ଗେଟ୍ ଫର୍ମୁଲା ମନେ ରଖ। ଟାର୍ଗେଟ୍ ସ୍କୋର୍ ତୁମର କେତେ କରିବ, ସେଇଟାର ଫର୍ମୁଲା ହେଲା କ'ଣ ନା କଟଅଫ୍। ତୁମେ ଯେଉଁ ବି ଇନଷ୍ଟିଚ୍ୟୁଟ୍ରୁ ପଢ଼ିବାକୁ ଚାହୁଁଛ, କି ଉତ୍କଳରେ ପଢ଼ିବାକୁ ଚାହୁଁଛି କି ରେଭେନ୍ସାରେ ପଢ଼ିବାକୁ ଚାହୁଁଛି, ସେଇଠି କଟଅଫ୍ ଫାଷ୍ଟ ଯେଉଁଟା ଥିବ, ଡେସ୍କ୍ରିପସନ୍ରେ କଟଅଫ୍ ଲିଙ୍କର ଭିଡ଼ିଓ ଦେଉଛି, ଫାଷ୍ଟ ଯେତିକି ଥିବ ମାଇନସ୍ ସବୁଗୁଡ଼ାକ। ତୁମେ ଯେଉଁଟା କଟଅଫ୍ ଚେକ୍ କରୁଛ, ଭଲ ୟୁନିଭର୍ସିଟିର କଟଅଫ୍କୁ ହିଁ ନେବ, ଠିକ୍ ଅଛି। ଛୋଟ ମୋଟ କଲେଜ ନେଲେ ସେ ଅଡ଼ୁଆ ହେଇଯିବ। ଉତ୍କଳ ସମସ୍ତେ ନିଅ, ନହେଲେ ରେଭେନ୍ସା ନିଅ, ବ୍ରହ୍ମପୁର, FM, Sambalpur, ଏଗୁଡ଼ାକ ସବୁ କଟଅଫ୍ ରେଞ୍ଜ ଭିତରେ ନିଅ, ଠିକ୍ ଅଛି। କଟଅଫ୍ ମାଇନସ୍ ତୁମର କ୍ୟାରିୟର ମାର୍କିଂ ଯେତେ ଥିବ 20ରୁ ମାଇନସ୍ କରିଦେବ, ଯେତିକି ହେବ ସେଇଟା ହେଲା ତୁମ ଟାର୍ଗେଟ୍ 80ରୁ, ଠିକ୍ ଅଛି। ତ ସମସ୍ତେ ଟାର୍ଗେଟ୍ ବନେଇ ନିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।